ଓଡ଼ିଶା କନକ୍ଲେଭ ଚାଲିଛି, ଇନଭେଷ୍ଟର୍ସ ମିଟ୍ ଚାଲିଛି। ଓଡ଼ିଶାର କନକ୍ଲେଭ ଏବଂ ନିବେଶକମାନଙ୍କ ପାଖରୁ ବଡ଼ ଖବର ଆସୁଛି। ବ୍ରେକିଂ ନ୍ୟୁଜ୍ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଓଡିଶାରେ ବିଦେଶୀ ପୁଞ୍ଜି ନିବେଶ, ରାଜ୍ୟ ସରକାରଙ୍କ ସହିତ ଏମଓୟୁ କରିଛି ଲୁଲୁ ଗ୍ରୁପ୍। ଓଡିଶାରେ ହାଇପର ମାର୍କେଟ ଏବଂ ପ୍ରଡକ୍ଟ ସୋର୍ସିଂ ସେଣ୍ଟର ଖୋଲିବ। 1500 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ଲୁଲୁ ଗ୍ରୁପ୍। ଦୁବାଇରେ ଇନଭେଷ୍ଟର୍ସ ମିଟ୍ରେ ଚୁକ୍ତି ହେଇଥିବାର ନେଇ ସୂଚନା ଆସୁଛି, ଚୁକ୍ତି ମଧ୍ୟ ହେଇଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ, ଦୁବାଇରେ ଇନଭେଷ୍ଟର୍ସ ମିଟ୍ରେ ଚୁକ୍ତି କରିଛି ଲୁଲୁ ଗ୍ରୁପ୍। ଏଠି ସେ ହାଇପର ମାର୍କେଟ କରିବ ଏବଂ ପ୍ରଡକ୍ଟ ସୋର୍ସିଂ ସେଣ୍ଟର ଖୋଲିବ। ଆପଣ ଜାଣିଛନ୍ତି, ଯେମିତି ବଡ଼ ବଡ଼ ମଲ୍ ଖୋଲେ, ସେଇଭଳି ଭାବରେ ଏମାନେ ମଧ୍ୟ ଏଠି ମାର୍କେଟରେ ପ୍ରବେଶ କରୁଛନ୍ତି। ହାଇପର ମାର୍କେଟ ଖୋଲିବେ ଏବଂ ପ୍ରଡକ୍ଟ ସୋର୍ସ କରିବେ ଏବଂ 1500 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ମଧ୍ୟ ଚୁକ୍ତି ହେଇଛି। ଅର୍ଥାତ୍ ଇଏ ଇନଭେଷ୍ଟର୍ସ ମିଟ୍ ଆରମ୍ଭ ହଉ ହଉ ଏଭଳି ପ୍ରକାରର ଚୁକ୍ତି ସାମ୍ନାକୁ ଆସୁଛି। ଆମେ ସମସ୍ତଙ୍କର ଆଶା ରହିଛି।